ଟିକେ ପରିଚୟ ଦେବେ?
ମୋ ନାଁ ହେଉଛି ସଚ୍ଚିଦାନନ୍ଦ ବେହେରା। କେନ୍ଦ୍ରୀୟ ପୂଜା କମିଟିର ମୁଁ ବରିଷ୍ଠ କର୍ମକର୍ତ୍ତା ଅଛି।
ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା, ଆଜି ମା ଧନଦାତ୍ରୀଙ୍କର ଧରା ଅବତରଣ, ଏଭଳି ପରିବେଶରେ ଆପଣ କେନ୍ଦ୍ରୀୟ ପୂଜା କମିଟି ତରଫରୁ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଅଭିନନ୍ଦନ ଦେଉଛି। ଆଜି ପବିତ୍ର ଦିନ, କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆଜି ଆରମ୍ଭ ହେଇଛି। ଏହା 7 ଦିନ ଧରି ଚାଲିବ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ ବହୁତ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଆମର କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଭସାଣି ଯାତ୍ରା କେବେ ସୁରୁଖୁରୁରେ ହେଇପାରିବ, ସେ ନେଇ ଆମର ବିଭିନ୍ନ ପୂଜା କମିଟି ମାନଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରି ବିଚାର ବିମର୍ଶ କରିଛୁ, ଯେପରି ଆମରି ମେଳଣଟି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ। ଆପଣମାନଙ୍କୁ ବଧାଇ ଯେ ଆମେ 99 ବର୍ଷ ପୂରଣ କରୁଛୁ। ସୌଭାଗ୍ୟର କଥା, ମା ଲକ୍ଷ୍ମୀଙ୍କର ଅପାର କରୁଣାରୁ ଆସନ୍ତା ବର୍ଷ ଆମେ ଶତବାର୍ଷିକ ଶତାବ୍ଦୀ ବର୍ଷ ପାଳନ କରିବାକୁ ଯାଉଛୁ। ସେ ନେଇ ଆମର ବିଭିନ୍ନ ଯୋଜନା ମଧ୍ୟ ଅଛି, କାର୍ଯ୍ୟକ୍ରମ ଅଛି, ଆପଣମାନେ ପରେ ଜାଣିପାରିବେ। କିନ୍ତୁ ଏ ଅବସରରେ କେନ୍ଦ୍ରାପଡ଼ା ସହରରେ ଏକ ଉତ୍ସବର ବାତାବରଣ ସୃଷ୍ଟି ହେଇଛି। ଯେଉଁଠିକି ଯାଆନ୍ତୁ ଆପଣ, ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ଏହି ସହର ଏକ ନୂତନ ରୂପବତୀର ରୂପ ନେଇଛି ଏବଂ ଶ୍ରଦ୍ଧାଳୁମାନେ ଆଜି ସନ୍ଧ୍ୟାରୁ ଆପଣ ଲକ୍ଷ୍ୟ କରୁଥିବେ, ବିଭିନ୍ନ ପୂଜା ମଣ୍ଡପରେ ଅତ୍ୟନ୍ତ ଉତ୍ସାହ ଆନନ୍ଦରେ ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ଆଶିଷ ଭିକ୍ଷା କରୁଛନ୍ତି।